ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଉପରମୁଣ୍ଡରେ ବନ୍ୟା ଯୋଗୁଁ ଜିଲ୍ଲାର ବେଲଗୁଣ୍ଠା ନିକଟ ବୋଡ଼ା ନଦୀର ଡାଇଭର୍ସନ ରାସ୍ତା ଧୋଇଯାଇଛି। କିଛି ସମୟ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଏ ହେଉଛି ସେ ଚିତ୍ର। ଫଳରେ ଭଞ୍ଜନଗର ବାଲିପଦରକୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ବେଲଗୁଣ୍ଠା ବ୍ଲକର 7ଟି ପଞ୍ଚାୟତର ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି। ବୋଡ଼ା ନଦୀ ଉପରେ 5 ବର୍ଷ ହେବ ସେତୁର ନିର୍ମାଣ କାର୍ଯ୍ୟ ଚାଲିଛି, ଅଳ୍ପ କାମ ବାକି ଅଛି। କିନ୍ତୁ ସେତୁର ନିର୍ମାଣ କାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସରିନାହିଁ, ସେଥିପାଇଁ ଏମିତି ସ୍ଥିତି ଉପୁଜୁଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ତ ଅଧିକ ସୂଚନା ପାଇଁ ଭଞ୍ଜନଗର ପ୍ରତିନିଧି ରାଜେଶ କୁମାର ପଣ୍ଡା ପୁନର୍ବାର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ରାଜେଶ, ସୂଚନା ଆପଣ ଦେଉଥିଲେ ଯେ ଲୋକମାନେ ଅସନ୍ତୁଷ୍ଟ ତ ଅଛନ୍ତି ନିଶ୍ଚିତ ଭାବରେ ଯେ ଯେଉଁ ସେତୁ ନିର୍ମାଣ କାର୍ଯ୍ୟ ଚାଲୁଥିଲା ସେ ସମ୍ପୂର୍ଣ୍ଣ ହୋଇନାହିଁ। ବର୍ତ୍ତମାନର ସ୍ଥିତି କ'ଣ, କିଛି ପଦକ୍ଷେପ ନିଆଯାଉଛି କେମିତି ଯେଉଁମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି ସେମାନଙ୍କୁ ପୁନର୍ବାର ମେନ୍ ଷ୍ଟ୍ରିମ୍ରେ ଯୋଡ଼ିବା ପାଇଁ?
ଦେଖନ୍ତୁ ସୁନନ୍ଦ, ନିଶ୍ଚିତ ଭାବେ କୁହାଯାଇପାରିବ ଲଗାଣ ବର୍ଷା ଲାଗି ରହିଛି 3 ଦିନ ଧରି ଲଘୁଚାପ ଜନିତ ବର୍ଷା, ଯାହାଫଳରେ ଉପରମୁଣ୍ଡରେ ବର୍ଷା ହେବା ଦ୍ୱାରା ତଳ ସ୍ତରରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମ ନିକଟ ଯୋଉ ବୋଡ଼ା ନଦୀ ଉପରେ ସେତୁ ନିର୍ମାଣ ଲାଗି ରହିଛି, ତାକୁ ଏକ ଡାଇଭର୍ସନ ରାସ୍ତା ମଧ୍ୟ କରାଯାଇଥିଲା ଏବଂ ସେ ଡାଇଭର୍ସନ ରାସ୍ତା ଦେଇ ବାଲିପଦରକୁ ବେଲଗୁଣ୍ଠାକୁ ସଂଯୋଗ ହେଉଥିଲା ଏବଂ ସେଇ ରାସ୍ତାଟି ଏବେ ଜଳସ୍ତର ବଢିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇଛି, ଯାହାଫଳରେ ବେଲଗୁଣ୍ଠା ବ୍ଲକର ପାଖାପାଖି 7 ଖଣ୍ଡ ପଞ୍ଚାୟତର ଲୋକେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି। କାରଣ ସେମାନଙ୍କର ପ୍ରତ୍ୟେକ 7 ଖଣ୍ଡ ପଞ୍ଚାୟତର ଲୋକେ ପ୍ରତିଦିନ ସେମାନେ ବେଲଗୁଣ୍ଠା ବ୍ଲକକୁ ଆସନ୍ତି। ସେମାନଙ୍କର ବଜାର କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ।